ଆଜି ଆମେ ଏଇ ଭିଡ଼ିଓରେ ଏଡ଼ଭାର୍ବ ବା କ୍ରିୟା ବିଶେଷଣ ପଦ ପଢ଼ିବା। ଦେଖ, ତାହେଲେ ଏଠି କିଛି ସେଣ୍ଟେନ୍ସ ଅଛି। She walks, she walks slowly. He ran, he ran quickly. Rain fell, rain fell heavily. ତାହେଲେ ଏଠି ଦେଖ, ଏଇ କ'ଣ ହେଉଛି? ଏଠି ସି କ'ଣ ଆଉ ୱାକ୍ କ'ଣ? ତାହେଲେ ସିଟା ହେଲା ସବଜେକ୍ଟ। ଏଇଟା କ'ଣ ଆମର ହେଉଛି ସବଜେକ୍ଟ। ଆଉ ୱାକ୍ଟା କ'ଣ ହେଉଛି? ଭର୍ବ। ତାହେଲେ ଏଇ ସ୍ଲୋଲିଟା କ'ଣ ବୁଝିବା? ତାହେଲେ ଦେଖ, ଏଠି କ'ଣ ହେଉଛି? ଦେଖ, ସେ ଚାଲେ କ'ଣ? ହି ୱାକ୍ ହେଲା ସେ ଚାଲେ। ତାପରେ ନା ସି ୱାକ୍ସ, ସେ ଚାଲେ। ତାପରେ ଏଠି ଯେଉଁ ସେଣ୍ଟେନ୍ସଟା ଅଛି, "She walks slowly", ମାନେ ସେ ଧୀରେ ଚାଲେ। ତାହେଲେ ଏଇ ଯେଉଁ ଚାଲିବାଟା କ'ଣ, କେମିତି ଚାଲେ? ସେ ଧୀରେ ଚାଲେ। ତାହେଲେ ଏଇ ଯେଉଁ କ୍ରିୟାପଦଟା, ବୁଝିଲା? ତାହେଲେ ଆମର ଏଇ ଯେଉଁ ୱାକ୍କୁ କ'ଣ କରୁଛି? ଏଠି ମୋଡ଼ିଫାଏ କରୁଛି ନା ନାହିଁ? ଏ ଯେ ସ୍ଲୋଲି ମାନେ ସେ ଚାଲେ, କିନ୍ତୁ ସେ କେମିତି ଚାଲେ? ଧୀରେ ଚାଲେ। ତାହେଲେ ଆମର ଏଇ କ୍ରିୟାପଦଟାକୁ ସେ କ'ଣ କରୁଛି? ଟିକେ ମୋଡ଼ିଫାଏ କରିଦେଉଛି ବା ପରିବର୍ତ୍ତନ କରିଦେଉଛି। ତାହେଲେ ସେ ଚାଲେ, ସେ ଜୋର ଚାଲେ। ତାହେଲେ ଜୋର ମାନେ ଯେମିତି ଚାଲେ, ସେ କେମିତି ଚାଲେ? ଜୋର ଚାଲେ। ଏଇ ଯେଉଁ ଜୋର ଚାଲିବା, ଧୀରେ ଚାଲିବା, ଏଇଭଳିଆ ଏଇ ଯେଉଁ ୱାର୍ଡ଼ ସବୁ ଲାଗୁଛି, ଏଇଗୁଡ଼ାକ ହେଉଛି ମାନେ କ'ଣ? ଭାର୍ବକୁ ସେ କ'ଣ କରୁଛି? ମୋଡ଼ିଫାଏ କରିଦେଉଛି। ତେଣୁ ଏଗୁଡ଼ାକ ତାହେଲେ କ'ଣ? ଏଗୁଡ଼ା ହେଉଛି ଭାର୍ବ ମୋଡ଼ିଫାୟାର। ବୁଝିଲା? ତାହେଲେ ଦେଖ, ତାହେଲେ ଯେଉଁ ୱାର୍ଡ଼ ଗୁଡ଼ାକ ଭାର୍ବକୁ ମୋଡ଼ିଫାଏ କରେ, ହେଲା, ଯେଉଁ ୱାର୍ଡ଼ ତାହେଲେ ଭାର୍ବକୁ ମୋଡ଼ିଫାଏ କରେ, ସେଗୁଡ଼ାକ କ'ଣ? ଭାର୍ବ ମୋଡ଼ିଫାୟାର। ଏଇ ଯେମିତି ସ୍ଲୋଲି, କ୍ୱିକଲି, ହେଭିଲି, ହେଲା। ଯେମିତି He ran, he ran quickly. ସେ ଦୌଡ଼ିଲା। ସେ କେମିତି ଦୌଡ଼ିଲା? କ୍ୱିକଲି ଦୌଡ଼ିଲା, ମାନେ ସେ ବହୁତ ଜଲ୍ଦି ଦୌଡ଼ିଲା। ରେନ୍ ଫେଲ୍, ବର୍ଷା ହେଲା। ତାହେଲେ ରେନ୍ସ ଫେଲ୍ ହେଭିଲି, ମାନେ ବଡ଼ ଜୋରରେ ବର୍ଷା ହେଲା। ତାହେଲେ ଏଇ ଯେଉଁ ହେଭିଲି, ତାହେଲେ ଏଇ ସ୍ଲୋଲି, କ୍ୱିକଲି, ହେଭିଲି, ତାହେଲେ ଏଗୁଡ଼ାକ କ'ଣ? ଏଇଟା ହେଉଛି ଭାର୍ବ ମୋଡ଼ିଫାୟାର। ଭାର୍ବ କ'ଣ? ତାକୁ ମୋଡ଼ିଫାୟାର କୁହାଯାଏ। ବୁଝିହେଲା? ତାପରେ ଦେଖ, ଏଠି କିଛି ସେଣ୍ଟେନ୍ସ ଅଛି। କ'ଣ କହୁଛି? It hot, it very hot. I am sorry, I am extremely sorry. It is cold, it is too cold. ତାହେଲେ ଦେଖ, ଏଠି ଯେଉଁ ହଟ୍, ସରି ଆଉ କୋଲ୍ଡ, ଏଗୁଡ଼ା କ'ଣ? ଏଗୁଡ଼ା ହେଲା ଏଜେକ୍ଟିଭ୍, ତୁମେ ଆଗରୁ ପଢ଼ିଛ। କିନ୍ତୁ ଏଇ ଯେଉଁ ତା ପୂର୍ବରୁ ବସିଲା କ'ଣ? ଭେରି ବସିଲା, ଏକ୍ସଟ୍ରିମଲି ବସିଲା ଆଉ ଟୁ ବସିଲା। ତାହେଲେ ଏଗୁଡ଼ାକ କ'ଣ? ମାନେ ଆମର ଏଇ ଏଜେକ୍ଟିଭକୁ ସେ କ'ଣ କରୁଛି? ମୋଡ଼ିଫାଏ କରିଦେଉଛି। ମାନେ ଗରମ ଆଉ ଭେରି ଗରମ, ମାନେ ବହୁତ ଗରମ। କ'ଣ କରୁଛି? ଗରମଟାକୁ ସେ ମୋଡ଼ିଫାଏ କରିଦେଉଛି। ତେଣୁ ଏଇଟା କୁହାଯାଏ ଏଜେକ୍ଟିଭ୍ ମୋଡ଼ିଫାୟାର। ବୁଝିଲା? ଏଜେକ୍ଟିଭ୍ ମୋଡ଼ିଫାୟାର କ'ଣ? ତାହେଲେ ଯେଉଁ ୱାର୍ଡ଼ ମାନେ କ'ଣ, ଗୋଟେ ଏଜେକ୍ଟିଭକୁ ଯଦି ମୋଡ଼ିଫାଏ, ଯେଉଁ ୱାର୍ଡ଼ ଗୋଟେ ମୋଡ଼ିଫାଏ କରିଦେଲା, ତାହେଲେ ସେଇ ୱାର୍ଡ଼ଟାକୁ କ'ଣ କୁହାଯାଏ? ଏଜେକ୍ଟିଭ୍ ମୋଡ଼ିଫାୟାର। ତାପରେ ଦେଖ, ଏଠି ଆଉ କିଛି ସେଣ୍ଟେନ୍ସ। She walks slowly. ତାପରେ She walks very slowly. ସେଭଳିଆ he ran quickly, he ran too quickly. Rain fell heavily, rain fell so heavily. ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଏବେ ଦେଖିଲ, ଏଠି କ'ଣ ହେଉଛି? ଏଠି ଦେଖ, ହି ୱାକ୍ ସ୍ଲୋଲି ଥିଲା, ପୁଣି ସ୍ଲୋଲି ପୂର୍ବରୁ କ'ଣ ବସିଲା? Very slowly. ଏଠି ଥିଲା କ୍ୱିକଲି, ତା ପୂର୍ବରୁ କ'ଣ ବସିଲା? ଟୁ। ଏଠି ହେଭି ଥିଲା, ଏଠି ସୋ। ମାନେ ସ୍ଲୋଲିଟା ତ ଏବେ ଆମେ ଦେଖିଥିଲେ କ'ଣ ହେଲା? ଏଇଟା ହେଉଛି ମୋଡ଼ିଫାୟରଟା। ମାନେ ଏଇ ଦେଖ, ସେଣ୍ଟେନ୍ସ କ'ଣ ଥିଲା ଆଗରୁ? ଏଇଠି ଦେଖ, ଆମେ ଯେଉଁ ଦେଖିଥିଲେ ଏଇଗୁଡ଼ାକ କ'ଣ? ସ୍ଲୋଲି, କ୍ୱିକଲି, ହେଭିଲି, ଏଗୁଡ଼ାକ କ'ଣ? ଏଇଟା ହେଉଛି ମାନେ ଭାର୍ବକୁ ମୋଡ଼ିଫାଏ କରିଥିଲା। ତାହେଲେ ଏଇ ଯେଉଁ ପୁଣି ଭାର୍ବ ମୋଡ଼ିଫାୟରକୁ ପୁଣି ଆଉ ଥରେ ଚେଞ୍ଜ ଜଣେ ମୋଡ଼ିଫାଏ କରୁଛି ନା ନାହିଁ? ତାହେଲେ ଦେଖ, ଏଇ ଯେଉଁ ସ୍ଲୋଲି, କ୍ୱିକଲି, ହେଭିଲି, ଏଗୁଡ଼ାକ ସ୍ଲୋଲି, କ୍ୱିକଲି, ହେଭିଲି, ତାହେଲେ ଏଗୁଡ଼ା କ'ଣ? ଏଇଟା ହେଉଛି ଭାର୍ବ ମୋଡ଼ିଫାୟର। ପୁଣି ତାକୁ ଚେଞ୍ଜ କିଏ କରୁଛି? ଏଇ ଯେଉଁ ତା ଆଗରୁ ଭେରି ଲାଗିଯାଉଛି, ଟୁ ଲାଗିଯାଉଛି, ସୋ ଲାଗିଯାଉଛି। ତାହେଲେ ଏଇଟା କ'ଣ କରୁଛି? ଏଇଟା ତାହେଲେ କ'ଣ କୁହାଯିବ? ମାନେ ମୋଡ଼ିଫାଏ ଅଫ୍ ଭାର୍ବ ମୋଡ଼ିଫାୟର। ବୁଝିଲା? ତାହେଲେ ସେଣ୍ଟେନ୍ସରେ ଆମର କ'ଣ କ'ଣ ଜିନିଷ ଲାଗିଲା? ଦେଖ, କହୁଛି ସେଣ୍ଟେନ୍ସ, ଯେଉଁ ୱାର୍ଡ଼ ଭାର୍ବ, ଏଜେକ୍ଟିଭ୍ ମୋଡ଼ିଫାୟରକୁ ମୋଡ଼ିଫାଏ କରେ, ମାନେ ଭାର୍ବ ବି ସେ ମୋଡ଼ିଫାଏ କରୁଛି, ଏଡଜେକ୍ଟିଭକୁ ବି ମୋଡ଼ିଫାଏ କରୁଛି ଆଉ ଭାର୍ବ ମୋଡ଼ିଫାୟରକୁ ବି ମୋଡ଼ିଫାଏ କରୁଛି, ତାହେଲେ ସେଇଟା କୁହାଯାଏ କ'ଣ? ଏଡ଼ଭାର୍ବ। ବୁଝିଲା? ତାହେଲେ ତାକୁ ଡେଫିନେସନ୍ କଲେ କ'ଣ ହେବ? Adverb is a word that modifies a verb, adjective, another adverb ବା ଭାର୍ବ ମୋଡ଼ିଫାୟର। ତାହେଲେ ସେଇଟା ହେଲା ଏଡ଼ଭାର୍ବ। ତାହେଲେ ଦେଖ, ଏଠି କିଛି ସେଣ୍ଟେନ୍ସ ଅଛି ଯେ "Perhaps you are right", ସମ୍ଭବତଃ ତୁମେ ଠିକ୍। ତାହେଲେ ଏଠି ଏଇ ଯେଉଁ you ଆର୍ ରାଇଟ୍ଟାକୁ କ'ଣ ମୋଡ଼ିଫାଇ କିଏ କରିଛି? ପାରହାପ୍ସ। ତେଣୁ ଏଇ ପୁରା ସେଣ୍ଟେନ୍ସଟାକୁ ମୋଡ଼ିଫାଇ କିଏ କରିଛି? ପାରହାପ୍ସ। ସେଭଳିଆ ଯେମିତି "Unfortunately he lost his mother", ମାନେ କ'ଣ? ଦୁର୍ଭାଗ୍ୟବଶତଃ ସେ ତାର ମାଆକୁ ହରାଇଲା। ତାହେଲେ ଏଇ ଯେଉଁ ଅନଫର୍ଚୁନେଟଲିଟାକୁ, ମାନେ ଫୁଲ୍ ଏଇ ଯେଉଁ ଏଇ ସେଣ୍ଟେନ୍ସଟାକୁ କ'ଣ କରୁଛି? ସେ ମୋଡ଼ିଫାଏ କରିଦେଉଛି। ତେଣୁ ଏଇଭଳିଆ ଏଗୁଡ଼ାକ ଏଇ ଯେଉଁ ପାରହାପ୍ସ କ'ଣ, ଏଇ ଯେଉଁ ପାରହାପ୍ସ ଆଉ ଅନଫର୍ଚୁନେଟଲିକୁ କ'ଣ କୁହାଯାଏ? ଏଇଟା ହେଉଛି ସେଣ୍ଟେନ୍ସ ମୋଡ଼ିଫାୟର। ମାନେ ଯିଏ ପୁରା ସେଣ୍ଟେନ୍ସକୁ ଚେଞ୍ଜ କରିଦିଏ, ତାହେଲେ ସେଇଟା ହେଉଛି ସେଣ୍ଟେନ୍ସ ମୋଡ଼ିଫାୟର। ବୁଝିଲା? ତାହେଲେ ଏବେ ଆଉ ଗୋଟେ ଏଡ଼୍ କରିଦେବା। ଯେଉଁ ଯଦି କ'ଣ ଏଡ଼ଭାର୍ବ କାହାକୁ କୁହାଯାଏ? ତାହେଲେ ଯେଉଁ ୱାର୍ଡ଼, ତାହେଲେ ଭାର୍ବ, ଏଡ଼ଜେକ୍ଟିଭ୍, ଏଡ଼ଭାର୍ବ ବା ହୋଲ୍ ସେଣ୍ଟେନ୍ସକୁ ଯିଏ ମୋଡ଼ିଫାଇ କରେ, ସେ ହେଉଛି ଏଡ଼ଭାର୍ବ। ବୁଝିଲା? ତାହେଲେ ଦେଖ, ଏଠି ଗୋଟେ ଟେବୁଲଟା ଦେଖ ଅଛି। ଦେଖ, Raja work hard, Ram works harder than Raja or Rakesh works harder than Ram. ଏଠି କ'ଣ କହୁଛି? Rakesh works the hardest of all. ତାହେଲେ ଦେଖ, ଏଠି କ'ଣ ହେଉଛି? କ'ଣ ରାଜା ବହୁତ ପରିଶ୍ରମ କାମ କରେ। ପୁଣି କହୁଛି Ram works harder than Raja. ତାହେଲେ ରାଜା ପାଖରୁ କିଏ ଅଧିକ କାମ କରେ? ରାମ। ସେଇଭଳିଆ ଦେଖ, ଏଠି କହୁଛି ରାକେଶ ୱାର୍କସ୍ ହାର୍ଡେଷ୍ଟ, ମାନେ ସେ ଏଇ ସମସ୍ତଙ୍କ, ମାନେ ଏଇ ଦୁଇ ଜଣଙ୍କ ପାଖରୁ, ମାନେ ରାଜା ଆଉ ରାମ ପାଖରୁ ଆହୁରି ଅଧିକ କିଏ ବେଶୀ ପରିଶ୍ରମ କରେ? ରାକେଶ କରେ। ତେଣୁ ଏଠି କ'ଣ ତିନି ରକମ ଜିନିଷ ଆସିଲା। ଦେଖ, କ'ଣ କ'ଣ? ହାର୍ଡ, ହାର୍ଡର, ହାର୍ଡେଷ୍ଟ। ମାନେ ହାର୍ଡ ମାନେ କ'ଣ? ପରିଶ୍ରମରୁ ଆଉ ଅଧିକ ପରିଶ୍ରମ କଲେ ସେ ହେଲା ହାର୍ଡର। ଆଉ ଟିକେ ଯିଏ ବେଶୀ ପରିଶ୍ରମ କରେ, ସେ କ'ଣ? ଦି ହାର୍ଡେଷ୍ଟ। ଏଠି କିନ୍ତୁ ଦେଖ, ହାର୍ଡ, ହାର୍ଡର, ହାର୍ଡେଷ୍ଟ ଯେତେବେଳେ ଲାଗୁଛି, ତା ପୂର୍ବରୁ କ'ଣ ଦୁଇଟା ବସୁଛି, ଟିକେ ମନେ ରଖ। ସେଭଳିଆ "A car moves quickly." ତାହେଲେ ଏଠି କ'ଣ କ୍ୱିକଲି ଆସିଲା। "A train moves more", ଏଠି ଦେଖ, ମୋର୍ କ୍ୱିକଲି ଆସିଲା। ତାପରେ "An aeroplane moves the most quickly." ଏଇ ଦେଖ, ତିନିଟା କହୁଛି। କାର୍ ମାନେ କ'ଣ? ଜଲ୍ଦି ଯାଏ। ଏ ଟ୍ରେନ୍ ମୁଭ୍ସ ମୋର୍ କ'ଣ? Moves more quickly than car, ମାନେ କାର୍ ପାଖରୁ ଆଉ ଟ୍ରେନ୍ଟି ଆଉ ଟିକେ ତା ପାଖରୁ ଅଧିକ ସ୍ପିଡ଼ ଯାଏ, ଶୀଘ୍ର ଯାଏ। କିନ୍ତୁ ଏରୋପ୍ଲେନ୍ କ'ଣ କରେ? ଏଇ ଯେଉଁ କାର୍ ଆଉ ଟ୍ରେନ୍ ପାଖରୁ ଆଉ ଟିକେ ମୋଷ୍ଟ କ୍ୱିକଲି, ମାନେ କ'ଣ? ଆଉ ଟିକେ ଜଲ୍ଦି ଯାଏ। ତେଣୁ ଏଠି ଦେଖ, ତାହେଲେ ତିନିଟା ଜିନିଷ ଜାଣିଲ। ଗୋଟେ ହେଉଛି କ'ଣ? କ୍ୱିକ୍। ଏଠି କ'ଣ କ୍ୱିକ୍, ତା ପାଖରୁ ଯେଉଁ ଆଉ ଟିକେ ଅଧିକ ଥିବ ହେବ, ତାହେଲେ କ'ଣ ହେବ? ମୋର୍। ଏଇଟା ହେଉଛି କ୍ୱିକଲି, ଇଏ ହେଉଛି ମୋର୍ କ୍ୱିକଲି, ଆଉ ତା ପାଖରୁ ଅଧିକ ଯିଏ ଦି ମୋଷ୍ଟ କ୍ୱିକଲି। ବୁଝିହେଲା? ସେଇଭଳିଆ ଦେଖ, "She writes well." ତାପରେ ଦେଖ, "Her brother writes better than her." ତାପର ସେଣ୍ଟେନ୍ସ କ'ଣ ହେଉଛି? "Her father write the best." ତାହେଲେ ସେ ଭଲ ଲେଖେ, କିନ୍ତୁ ତାର ଭାଇ ତା ପାଖରୁ ଆଉ ଟିକେ ଭଲ ଲେଖେ। ତେଣୁ ୱେଲ୍ ପାଖରୁ କ'ଣ ହେଲା? ବେଟର୍ ହେଲା। କିନ୍ତୁ ତା ବାପା, "Her father writes the best", ମାନେ ଆହୁରି ସବୁ ବହୁତ ଭଲ ଲେଖନ୍ତି। ତାହେଲେ ଏଠି କ'ଣ ହେଲା? ୱେଲ୍, ବେଟର୍, the best. ତାହେଲେ ଏଇ ଜିନିଷ ଗୁଡ଼ାକ କ'ଣ? ଏଠି କ'ଣ ହେଲା? ହାର୍ଡ଼, ହାର୍ଡର, ଦି ହାର୍ଡେଷ୍ଟ। ସେଗୁଡ଼ା quick, quickly, more quickly, the most quickly। ଏମିତି ୱେଲ୍, ବେଟର୍ ଆଉ the best. ତାହେଲେ ପ୍ରଥମଟା ଯେଟା ହେଉଛି ପଜିଟିଭ୍, ଆଉ ତା ମଝିଟା ଯେଟା ହେଉଛି କ'ଣ? କମ୍ପାରେଟିଭ୍, ଆଉ ଲାଷ୍ଟଟା ହେଉଛି ସୁପରଲେଟିଭ୍। ତାହେଲେ ଆମର କ'ଣ ଏଇ ଯେଉଁ ଏଡ଼ଭାର୍ବଟା ତାହେଲେ କ'ଣ ହେଉଛି? ତିନି ପ୍ରକାର ହେଉଛି। ଗୋଟେ ହେଉଛି କ'ଣ ପଜିଟିଭ୍, ଗୋଟେ ହେଉଛି କମ୍ପାରେଟିଭ୍, ଆଉ ଗୋଟେ କ'ଣ ସୁପରଲେଟିଭ୍। ବୁଝିହେଲା? ତାହେଲେ ଦେଖ, ଏଗୁଡ଼ାକ କ'ଣ ହେଉଛି? ଫାଷ୍ଟ ପାଖରୁ ଅଧିକା କ'ଣ? ଫାଷ୍ଟ ଯଦି ପଜିଟିଭ୍ ହୁଏ, ତାର କମ୍ପାରେଟିଭ୍ଟା କ'ଣ ହେବ? ଫାଷ୍ଟର। ଆଉ ସୁପରଲେଟିଭ୍ଟା କ'ଣ ହେବ? ଦି ଫାଷ୍ଟେଷ୍ଟ। ସୁନ୍, ସୁନ୍ଟା କ'ଣ ହେବ? ସୁନର। ଆଉ ସୁପରଲେଟିଭ୍ଟା ହେବ ସୁନେଷ୍ଟ। ଯେତେବେଳେ ଲାଷ୍ଟ ସୁପରଲେଟିଭ୍ରେ ସବୁବେଳେ ମନେ ରଖିଥାଉ କ'ଣ ଲାଗିବ? ଦି ଲାଗିବ। ହେଲା? ସେଇଭଳିଆ ଦେଖ, ହାର୍ଡ଼, ହାର୍ଡର, ଦି ହାର୍ଡେଷ୍ଟ। ସେଇଭଳିଆ ଧର fortunately, more fortunately, the most fortunately। ଯେମିତି କ'ଣ ଧର slowly, more slowly, the most slowly। ସେଇଭଳିଆ ୱେଲ୍ଟା କ'ଣ? କମ୍ପାରେଟିଭଲି ବେଟର୍। ତା ପାଖରେ ଯିଏ ଭଲ କରିବ କିଏ? ତାହେଲେ ଏଇ ପାଖଟା ହେଲା, ଏଗୁଡ଼ାକ ହେଉଛି ପଜିଟିଭ୍, ଆଉ ଏଗୁଡ଼ାକ ସବୁ କ'ଣ କମ୍ପାରେଟିଭ୍, ଆଉ ଏଗୁଡ଼ାକ ସବୁ କ'ଣ ସୁପରଲେଟିଭ୍। ଏବେ ଦେଖ, ପୋଜିସନ୍ ଅଫ୍ ଏଡ଼ଭାର୍ବ, ମାନେ ଏଡ଼ଭାର୍ବଟାକୁ ଆମେ କେଉଁ କେଉଁ ଜାଗାରେ ବସାଇ ପାରିବା। ତାହେଲେ ଦେଖ, ଏଠି ସେଣ୍ଟେନ୍ସ ଅଛି, "Perhaps you are right." ତାହେଲେ ଏଇ ଯେଉଁ ଏଡ଼ଭାର୍ବଟା କ'ଣ ପାରହାପ୍ସ, ଏଇଟା କ'ଣ ଫାଷ୍ଟରେ ବସିଲା, ମାନେ ସେଣ୍ଟେନ୍ସ ଫାଷ୍ଟରେ ବସିଲା, ମାନେ ବିଗିନିଂରେ। "When did he leave?" ତାହେଲେ ଏଠି when ବି କ'ଣ ଗୋଟେ ଏଡ଼ଭାର୍ବ। ତାହେଲେ ଏଠି କ'ଣ ବାକ୍ୟର ପ୍ରଥମରେ ବସୁଛି। ବୁଝିହେଲା? ତାହେଲେ ଏଡ଼ଭାର୍ବ ଆମେ କ'ଣ ବାକ୍ୟର ପ୍ରଥମରେ ବସେଇ ପାରିବା, ମାନେ ବାକ୍ୟର ଆରମ୍ଭରେ। ଏଠି ଦେଖ, "She will come soon." ତାହେଲେ ଏଇ ସୁନ୍ କ'ଣ ବାକ୍ୟର ଶେଷରେ ବସିଛି। "Open the box silently." ଏଠି ଏ ଯେଉଁ ସାଇଲେଣ୍ଟଲି, ଏ ବି ବାକ୍ୟର ଶେଷରେ ବସିଛି। ତାହେଲେ ଏଡ଼ଭାର୍ବକୁ କ'ଣ ମାନେ ପ୍ରଥମରେ ବି ବସେଇ ପାରିବା ଆଉ ଶେଷରେ ବି ବସେଇ ପାରିବା। ଆଉ ଗୋଟେ ଦେଖ ଏଠି, "I hardly eat meat." ଏଇ ଯେଉଁ ହାର୍ଡଲି, ବୁଝିଲା? ତାହେଲେ ଏଇ ଯେଉଁ ହାର୍ଡଲି, ତାହେଲେ କ'ଣ I ଏଇଟା ହେଉଛି ସବଜେକ୍ଟ ବସିଲା, ତାପରେ କ'ଣ ଭାର୍ବ ବସିଲା, ମାନେ ମଝିରେ ବସିଛି କ'ଣ, ମାନେ ବାକ୍ୟର ମଝିରେ ବି ବସୁଛି। ଯଦି "She rarely visit us", ତାହେଲେ ଏଠି ବି କ'ଣ ହେଉଛି? ମଝିରେ ବସୁଛି ଏଡ଼ଭାର୍ବଟା। ତାହେଲେ ବାକ୍ୟ ମାନେ ଏଡ଼ଭାର୍ବକୁ ତାହେଲେ ବାକ୍ୟର ପ୍ରଥମରେ ବସାଇ ପାରିବା, ଶେଷରେ ବସାଇ ପାରିବା ଆଉ ମଝିରେ ମଧ୍ୟ। ମାନେ ତାହେଲେ ବୁଝିପାରିଲ ଏଡ଼ଭାର୍ବ କ'ଣ ଆଉ ତାର କ'ଣ କ'ଣ ସବୁ କ'ଣ କେମିତି ସେ ବସୁଛି ଆଉ ତାର କ'ଣ ଡିଗ୍ରୀ ଅଫ୍ ଏଡ଼ଭାର୍ବ ବୁଝିଲ। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିଦେବ।